ଭ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ସ୍ତୁଲମ୍ବୋଦରାୟୈକଦନ୍ତାୟ ବିଘ୍ନ ବିନାଶିନି ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ। ଆଜିର ନକ୍ଷତ୍ର ବାଣୀରେ କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିବେ। ଆପଣ ଆମକୁ ଫୋନ୍ କରନ୍ତୁ, ଆମ ଫୋନ୍ ନମ୍ବର ନୋଟ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଲା 9078106477। ଏହି ଫୋନ୍ରେ ଫୋନ୍ କରନ୍ତୁ। ଆପଣଙ୍କର ଯେଉଁ ସମସ୍ୟା ରହିଛି, ସମସ୍ୟାର ସମାଧାନ ନିମିତ୍ତ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ବିବରଣୀ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ଫେବୃଆରୀ ମାସ 18 ତାରିଖ ଗୁରୁବାର, ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ଗତି ସପ୍ତମୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। କୁମ୍ଭ ସପ୍ତମ ଦିନ। ତୁଳା ଓ କୁମ୍ଭ ରାଶି ପାଇଁ ଆଜି ଘାତବାର ଏବଂ ମେଷ ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ବିଶେଷ କରି ତାଳ ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ଏ ଥିଲା ଆଜି ଦିନର ମହତ୍ତ୍ୱ ବିଷୟରେ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଆଜି ଦିନଟି କିପରି କଟିବ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ଧନ ପ୍ରାପ୍ତିର ଆଜି ଯୋଗ ରହିଛି। ବାକ୍ ଚାତୁର୍ଯ୍ୟ ଯୋଗୁଁ ଲୋକାଦୃତ ହୋଇପାରନ୍ତି। ପରିବାରରେ ଖୁସିର ଲହରୀ ଆଜି ଖେଳିଯିବ। ଅଙ୍ଗଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟକ୍ଷେତ୍ରରେ ଆତ୍ମସନ୍ତୋଷ ଆଜି ଲାଭ କରିବେ। ବ୍ୟବସାୟିକ ଦୃଷ୍ଟିରୁ ଦିନଟି ଆଜି ବହୁତ ଭଲରେ କଟିବ। ଡାକ୍ତରୀ ଔଷଧରେ ଖର୍ଚ୍ଚର ପରିମାଣ ଆଜି ବଢ଼ିଯାଇପାରେ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଆଜି କିଛି ସାହାଯ୍ୟ ସହଯୋଗ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧର୍ମ କାର୍ଯ୍ୟରେ ରୁଚି ଆପଣଙ୍କର ଆଜି ବଢ଼ିବ। ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ଖୁସିରେ ଆଜି ଦିନଟି କାଟିବେ। ଖସା ଲଡ଼ୁ ଆଜି ଭୋଗ ଲଗାଇ ଛୋଟ ପିଲାଙ୍କୁ ଆଜି ବାଣ୍ଟି ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ମନକୁ ଭାରାକ୍ରାନ୍ତ କରିପାରେ। ତୀର୍ଥସ୍ଥାନରେ ଆଜି ଭ୍ରମଣର ଯୋଗ ରହିଛି। ତୀର୍ଥସ୍ଥାନ ଭ୍ରମଣ ପାଇଁ ଆଜି ଯୋଜନାବଦ୍ଧ ହୋଇପାରନ୍ତି। ମହିଳାମାନେ ଆଜି ଖର୍ଚ୍ଚ କରିବାକୁ ଅଧିକା ଭଲ ପାଇବେ। ଲାଲ ଫୁଲ ମିଶ୍ରିତ ଜଳରେ ସୂର୍ଯ୍ୟଙ୍କୁ ଆଜି ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦିନର ପ୍ରଥମାର୍ଥ ମାନସିକ ଦୁଶ୍ଚିନ୍ତା ବଢ଼ାଇପାରେ। ଅବଶିଷ୍ଟ ସମୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିବ। ବ୍ୟବସାୟ ଲାଭଜନକ ରହିବ। ଓମ ଦିବାକରାୟ ନମଃ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଜଣେ କଲର ଆସିଛନ୍ତି, କଣ ହେଇଛି ସମସ୍ୟା ଦେଖିବା, ତାଙ୍କର କଣ ସମସ୍ୟା ରହିଛି। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଜଗନ କହୁଛି ଚୌଦ୍ୱାରରୁ।
ଜଗତ, କୁହନ୍ତୁ, କାହା ବିଷୟରେ ଜାଣିବେ?
ଟିକେ ମୋ ମିସେସ୍ ବାବଦରେ ଟିକେ ଜାଣିବାକୁ ଚାହୁଁଛି।
ନିଜ ବିଷୟରେ,
ନାଇଁ, ମୋ ସ୍ତ୍ରୀ ବିଷୟରେ, ମୋ ମିସେସ୍ ବିଷୟରେ।
ଧର୍ମପତ୍ନୀ ବିଷୟରେ? ଠିକ ଅଛି, ତାଙ୍କର ଜନ୍ମ ତାରିଖ ଦିଅନ୍ତୁ।
31/3/1988।
31/3/1988।
ହଁ।
ସମୟ କୁହନ୍ତୁ।
ସକାଳ 6:25।
ସକାଳ 6:25।
ହଁ।
ଜନ୍ମସ୍ଥାନ?
ଭୁବନ।
ଭୁବନ। କଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ସ୍ତ୍ରୀଙ୍କ ବିଷୟରେ ପଚାରନ୍ତୁ।
ତା ଶରୀର ସବୁବେଳେ ଅସୁସ୍ଥ ହେଇକି ରହୁଛି। ଅଣ୍ଟା ଫଣ୍ଟା ଗୁଡ଼ାକ।
ଶାରୀରିକ ଅସୁସ୍ଥତା ଏବଂ
ହଁ, ବହୁତ ଅସୁସ୍ଥ ତ ଆଉ।
ଠିକ ଅଛି, ଦେଖିଦେବା ତାଙ୍କର ଜନ୍ମଜାତକ କଣ କହୁଛି। ତାଙ୍କ ରାଶି ଏ ନକ୍ଷତ୍ର କହୁଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିରେ ସେ ଜନ୍ମଗ୍ରହଣ କରିଛନ୍ତି, 11/5, ଏବଂ ତାଙ୍କର ଲଗ୍ନ ହେଉଛି ମୀନ ଲଗ୍ନ। ଲଗ୍ନାଧିପତି ନିଜେ ଯିଏ ରହିଛନ୍ତି, ଲଗ୍ନାଧିପତି ନିଜେ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ମଙ୍ଗଳ ଦ୍ୱିତୀୟାଧିପତି ମଙ୍ଗଳ ଉଚ୍ଚରେ ରହି ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ଯେହେତୁ ରହୁଛି, ସେଥିପାଇଁ ତାଙ୍କର ଶାରୀରିକ ଅସୁସ୍ଥତା ଦେଖାଯିବ। କାରଣ ବର୍ତ୍ତମାନ ଯେଉଁ ସମୟ ଚାଲିଛି ତାଙ୍କର ରାହୁ ମହାଦଶା ଚାଲିଛି।
ରାହୁ ମହାଦଶାରେ ରାହୁ ଅନ୍ତର୍ଦଶା, ଦ୍ୱାଦଶ ସ୍ଥାନରେ ରାହୁ ବିଦ୍ୟମାନ କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ସମୟ ରାହୁଙ୍କ ପାଇଁକି, କାରଣ ତାଙ୍କର ରାତିରେ ବହୁତ ସମୟ ଭାବିକି ରହିବେ, ନିଦ ଆସିବନି, ଲେଟ୍ରେ ନିଦ ଆସିବ, ଏଇଭଳି ଭାବରେ ସମସ୍ୟା ଦେଖାଯିବ। ଯେହେତୁ ରାହୁ ଭ୍ରମାତ୍ମକ ପରିସ୍ଥିତି ସୃଷ୍ଟି କରିପାରେ, ତେଣୁ ଗୋଟିଏ କଥା ମୁଁ ପ୍ରତିକାର କହିବି, ଆପଣ ଯେଉଁ ରୁମ୍ରେ ଆପଣଙ୍କର ସ୍ତ୍ରୀ ଶୋଉଛନ୍ତି ବା ବେଡରୁମ୍, ସେ ବେଡରୁମ୍ଟିକୁ ସବୁବେଳେ ଶୋଇବା ପୂର୍ବରୁ ବହୁତ ଭଲ ଭାବରେ ସଫା ରଖନ୍ତୁ ଏବଂ କୌଣସି ଧୂଳି ମଳି ସେଠି ନ ରହୁ, ପରଫ୍ୟୁମ୍ ସେ ବେଡରୁମ୍ରେ ୟୁଜ୍ କରନ୍ତୁ ଏବଂ ଯଦି ପାରିବେ ସେଇ ବେଡରୁମ୍ର ନର୍ଥ ସାଇଡ଼୍ରେ ବା ନର୍ଥ ଇଷ୍ଟ ସାଇଡ଼୍, ଉତ୍ତର ପୂର୍ବ ପାଖରେ କୌଣସି ଏକ ପତିଲାରେ, ଅର୍ଥାତ୍ କୌଣସି ଏକ ପାତ୍ରରେ ବା ମାଟିର ପାତ୍ରରେ କିଛି ଗଙ୍ଗା ଜଳ ବା ପାଣି ରଖନ୍ତୁ, ପାଣି ଉପରେ କିଛି ଫୁଲ ରଖନ୍ତୁ ଏବଂ ଶୋଇବା ପୂର୍ବରୁ ଟିକେ କର୍ପୂର ଜଳେଇ ଦିଅନ୍ତୁ। ଏଇଭଳି ଭାବରେ କିଛି ଦିନ କରିଚାଲନ୍ତୁ, କାରଣ ରାହୁଙ୍କର ଏଇ ଯେଉଁ ପରିସ୍ଥିତି ଯୋଗୁଁ ତାଙ୍କର ଶାରୀରିକ ଅସୁସ୍ଥତା, ଥଣ୍ଡା, କଫ ଆଦି ରୋଗ ଏବଂ ଚକ୍ଷୁ ଆଦିରେ ପୀଡ଼ା, ବହୁତ ସମୟ ଧରି ଟିଭି କିମ୍ବା କୌଣସି ମୋବାଇଲ ଦେଖିବା ପାଇଁ ସେ ଚେଷ୍ଟା ନ କରନ୍ତୁ, ଯାହାଦ୍ୱାରା କି ଆଖିର ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ସ୍ତ୍ରୀର ଦେଖାଦେଇପାରେ। ଏହାର ପ୍ରତିକାର ଏଇଭଳି ଭାବରେ କରନ୍ତୁ, ନିଶ୍ଚୟ ତାର ସମାଧାନ ଆପଣ ପାଇଯିବେ। ଏ ଥିଲା ଜଗତ ବାବୁଙ୍କର ସମସ୍ୟାର ସମାଧାନ। ଏବେ ବାକି ଥିଲା କନ୍ୟା ରାଶି। କନ୍ୟା ରାଶି ବିଷୟରେ ଜାଣିବାକୁ ହେଲେ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ମୋଟ ଉପରେ ବହୁତ ଭଲରେ କଟିବ। ବିନା ପଚାରିଲେ ଆଜି କନ୍ୟା ରାଶି ବ୍ୟକ୍ତି ବିଶେଷମାନେ କାହାକୁ ଉପଦେଶ ଦିଅନ୍ତୁ ନାହିଁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ବାହାର କଳି କେବେ ବି ଘରକୁ ଆଣନ୍ତୁ ନାହିଁ, ବାହାର କଳି ଘରକୁ ଆସିଲେ ବହୁତ ସମସ୍ୟା ସୃଷ୍ଟି ହେବ। ଓମ୍ ଗଭସ୍ତୟେ ନମଃ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଆଜି ପୂଜା କରନ୍ତୁ, ସୂର୍ଯ୍ୟଙ୍କର ନାମ ନେଇ ଦିନଟି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଦେଖିନେବା ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଶାରୀରିକ ତଥା ମାନସିକ ଦୁଶ୍ଚିନ୍ତା ଆପଣଙ୍କର ବଢ଼ିପାରେ। ମହିଳାମାନେ ଅଧିକ ଖର୍ଚ୍ଚ କରିବାକୁ ଭଲ ପାଇବେ। ବିଦ୍ୟାର୍ଥୀମାନେ ଚଳଚଞ୍ଚଳ ହେବେ। ଓମ୍ ଶ୍ରୀ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ ଦେଖାଦେଇପାରେ, ସତର୍କ ରୁହନ୍ତୁ। ଯଦି ଭାଗଦାରୀ ବ୍ୟବସାୟ କରୁଛନ୍ତି, ଭାଗଦାରୀ ବ୍ୟବସାୟରେ ଆଜି କ୍ଷତି ସହିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ଆହୁରି ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପଡ଼ୋଶୀଙ୍କର ସହିତ ସାମାନ୍ୟ ମତଭେଦ ଦେଖାଦେଇପାରେ। ଆପଣଙ୍କର ଧନ ଦେଇଥିବା, ଉଧାର ଦେଇଥିବା ଧନ ଆଜି ଫେରସ୍ତ ପାଇବେ। ପୁରୁଣା ରୋଗର ନିଦାନ ହେବ। ହଳଦିଆ ଫୁଲ ନୃସିଂହ ଭଗବାନଙ୍କ ନାଁରେ ଆଜି ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନ ବର୍ଗଙ୍କୁ ନେଇ ଆଜି ଚିନ୍ତା ବଢ଼ିପାରେ। ବ୍ୟବସାୟରେ ଭାବିଚିନ୍ତି ଅର୍ଥ ଲଗାନ୍ତୁ। କଳାକାରମାନଙ୍କର ପାଇଁ ଆଜି ଶୁଭ ଖବର ରହିଛି। ଓମ୍ ସଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂତନ ବନ୍ଧୁ ଦର୍ଶନର ଯୋଗ ରହିଛି। ଦୂର ଦେଶକୁ ଯାତ୍ରା କରିବା ପାଇଁ ଆଜି ଯୋଜନାବଦ୍ଧ ହୋଇପାରନ୍ତି। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ଆପଣଙ୍କର ବୃଦ୍ଧି ହେବ। ଶମି ଗଛ ମୂଳରେ ଆଜି ଟିକେ ଜଳ ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆର୍ଥିକ ପରିସ୍ଥିତିରେ ଆଜି ସୁଧାର ଆସିବ। ଖାଦ୍ୟ ପାନୀୟରେ ଆଜି ସତର୍କତା ଅବଲମ୍ବନ କରନ୍ତୁ। କାହାକୁ କଥା କହିବା ପୂର୍ବରୁ ଭାବିଚିନ୍ତି କଥା କୁହନ୍ତୁ, ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦେଖିବା ଆଉ ଜଣେ କଲର୍ସ ଆସିଛନ୍ତି, କଣ ହେଇଛି ସମସ୍ୟା। ହ୍ୟାଲୋ, ହ୍ୟାଲୋ,
ହଁ ସାର୍, ନମସ୍କାର।
ହଁ, କିଏ କହୁଥିଲେ?
ମୁଁ ପ୍ରଶାନ୍ତ କୁମାର ସାହୁ କହୁଥିଲି।
ପ୍ରଶାନ୍ତ ବାବୁ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମିସେସଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ମିସେସଙ୍କ ବିଷୟରେ?
ଆଜ୍ଞା।
ଆଚ୍ଛା, ଦିଅନ୍ତୁ ମିସେସଙ୍କର ଜନ୍ମ ତାରିଖ ଦିଅନ୍ତୁ।
22 ନଭେମ୍ବର
22 ନଭେମ୍ବର
1989।
1989। ସମୟ କୁହନ୍ତୁ।
ଦିନ 3:40।
ଦିନ 3:40। ଜନ୍ମସ୍ଥାନ?
କଟକ।
କଟକ। କ'ଣ ମିସେସଙ୍କର ନାଁ କ'ଣ?
ଆଜ୍ଞା?
ମିସେସଙ୍କର ନାଁ କ'ଣ?
ଉର୍ମିଳା ସାହୁ।
ଉର୍ମିଳା। ଉର୍ମିଳା ମ୍ୟାଡାମଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ପ୍ରଶାନ୍ତ ବାବୁ। ତାଙ୍କର ଜନ୍ମ ତାରିଖ ଏବଂ ସମୟ ଅନୁଯାୟୀ ତାଙ୍କର ରାଶି ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ କନ୍ୟା ରାଶିରେ ଉର୍ମିଳା ମ୍ୟାଡାମ ଜନ୍ମଗ୍ରହଣ କରିଥିଲେ ଏବଂ ଲଗ୍ନ ହେଉଛି ମେଷ ଲଗ୍ନ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଉର୍ମିଳା ମ୍ୟାଡାମଙ୍କ ବିଷୟରେ?
ବର୍ତ୍ତମାନ ତାଙ୍କର ସନ୍ତାନ।
ସନ୍ତାନ ପ୍ରାପ୍ତିର ଯୋଗ ରହିଛି କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଦେଖିବା କ'ଣ ରହିଛି ସମସ୍ୟା। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶିରେ ସେ ଜନ୍ମଗ୍ରହଣ କରିଛନ୍ତି। ମେଷ ଲଗ୍ନର ମଧ୍ୟ ଜାତକ ରହିଛି। ବର୍ତ୍ତମାନ ଯେଉଁ ସମୟ ଚାଲିଛି ରାହୁ ମହାଦଶା ଚାଲିଛି ଏବଂ ରାହୁ ମହାଦଶାରେ ବର୍ତ୍ତମାନ ବୁଧଙ୍କର ଅନ୍ତର୍ଦଶା 10/5/2021 ପର୍ଯ୍ୟନ୍ତ ରାହୁରେ ବୁଧ ଚାଲିବ। ତେଣୁ ବୁଧ ତାଙ୍କର ଅଷ୍ଟମ ସ୍ଥାନରେ ବିଦ୍ୟମାନ କରିଛନ୍ତି ଏବଂ ଅସ୍ତ ମଧ୍ୟ ରହିଛନ୍ତି, ଯାହାଫଳରେ ତାଙ୍କର ଶାରୀରିକ ଅସୁସ୍ଥତା ଦେଖାଯିବ। ଅବସାଦ ମନ, ବାରମ୍ବାର ଭାବୁଥିବେ, ଚିନ୍ତା କରୁଥିବେ, ଅବସାଦ ମନ, ଡିପ୍ରେସନ୍ ଅଫ୍ ମାଇଣ୍ଡ। ଏବଂ ତାପରେ ରାହୁରେ କେତୁ 10/5/2021 ପରଠାରୁ 29/5/2022 ପର୍ଯ୍ୟନ୍ତ ତାଙ୍କର ସମୟ ଭଲ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ସମୟ ଚାଲିଛି ସନ୍ତାନ ଯୋଗ, କାରଣ ସନ୍ତାନର ଅଧିପତି ନିଜେ ହେଉଛନ୍ତି ରବି, ଅଷ୍ଟମ ସ୍ଥାନରେ ବିଦ୍ୟମାନ କରିଛନ୍ତି, ଯାହାଫଳରେ କି ସନ୍ତାନ ଯୋଗରେ ବାଧା ସୃଷ୍ଟି ହେଉଛି। ତେଣୁ ଗୋଟିଏ କଥା କରନ୍ତୁ, ସନ୍ତାନ ପ୍ରାପ୍ତି ପାଇଁ ସନ୍ତାନ ଗୋପାଳ ମନ୍ତ୍ର ଜପର ଅନୁଷ୍ଠାନ କରନ୍ତୁ, ଗୋପାଳଙ୍କର ପୂଜା କରନ୍ତୁ ଏବଂ ବୁଧ ମହାଗ୍ରହଙ୍କର ଶାନ୍ତି ପାଇଁ, କାରଣ ତାଙ୍କର ଅବଚେତନ ମନରେ କୌଣସି ସମସ୍ୟା ଦେଖାଯାଉଛି, ଡିପ୍ରେସନ ଉପରେ ରହୁଛନ୍ତି, ଯାହାଫଳରେ ତାଙ୍କର ଶାରୀରିକ ଅସୁସ୍ଥତା, ଚର୍ମ ରୋଗ ଆଦି, ଚର୍ମ ରୋଗ କିମ୍ବା ଦାନ୍ତର ରୋଗ ଏଇଭଳି ଭାବରେ ଦେଖାଯିବ। ଏଇସବୁ ଡିପ୍ରେସନରୁ ହେଉଛି। ସେଥିପାଇଁ ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ସେ 108 ଥର ଜପ କରନ୍ତୁ ଏବଂ ପ୍ରତିଦିନ ଗାଈକୁ ଗୋମାତାର ସେବା କରନ୍ତୁ। ସକାଳୁ ଉଠି ଗୋମାତାର ସେବା କରନ୍ତୁ, ଗୋମାତାକୁ ଚାରା ଆଦି ଖାଇବାକୁ ଦିଅନ୍ତୁ, ଶାଗ ହରା ସବଜି ଏସବୁ କିଛି କିଛି ଖାଇବାକୁ ଦିଅନ୍ତୁ। ଗୋମାତାଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସୁନିଶ୍ଚିତ ଭାବରେ ସୁସନ୍ତାନର ଲାଭ ହେବ। 2022 ମେ ପରେ ସେ ଚେଷ୍ଟା କରନ୍ତୁ। ଏ ଥିଲା ଉର୍ମିଳା ମ୍ୟାଡ଼ାମଙ୍କର ସମସ୍ୟା ଏବଂ ତାର ସମାଧାନ ଭିତରେ ଆମେ କହିଲୁ। ଦର୍ଶକ ବନ୍ଧୁ, ଏବେ ଜାଣିନେବା ଆଜିର ନକ୍ଷତ୍ରବାଣୀ କ'ଣ କହୁଛି। ନକ୍ଷତ୍ରବାଣୀ କିପରି ଭାବରେ ଆପଣଙ୍କର କାର୍ଯ୍ୟସିଦ୍ଧି ହେବ। କାର୍ଯ୍ୟକୁ ଯାଉଛନ୍ତି, ନୂତନ କାର୍ଯ୍ୟ ପାଇଁ ଯାଉଛନ୍ତି, ବ୍ୟବସାୟ ଚାକିରି ପାଇଁ ଶୁଭ କାର୍ଯ୍ୟକୁ ପ୍ରସ୍ଥାନ କରୁଛନ୍ତି, ଯିବା ସମୟରେ କ'ଣ କରିବେ? ଘରର ମା ମାନେ ବା ବଡ଼ ଭଉଣୀମାନେ, ଯଦି ପୁଅ ଯାଉଛି କି ଭାଇ ଯାଉଛନ୍ତି, ଭଉଣୀମାନେ କ'ଣ କଲେ ତାଙ୍କର କାର୍ଯ୍ୟ ସିଦ୍ଧି ହେବ? ଘରର ମହିଳାମାନେ ଏକ ମୁଠା କଳା ବିରି ନିଜ ହାତରେ ନେଇ ଯେଉଁ ବ୍ୟକ୍ତି କାର୍ଯ୍ୟ ପାଇଁ ଯାଉଛନ୍ତି ତାଙ୍କର ଉପରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇ ଦେବେ ଏବଂ ବୁଲେଇ ଦେଇ ତାକୁ ଭୂମି ଉପରେ ପକାଇ ଦିଅନ୍ତୁ। କାର୍ଯ୍ୟସିଦ୍ଧି ପାଇଁ ପ୍ରାର୍ଥନା କରନ୍ତୁ। ଯେଉଁ କାର୍ଯ୍ୟରେ ଚାକିରି କ୍ଷେତ୍ରରେ ହେଉ ବା ବ୍ୟବସାୟରେ ଡିଲିଂ କରିବା ପାଇଁ ଯାଉଛନ୍ତି, କାହା ସହିତ କଥାବାର୍ତ୍ତା କରିବା ପାଇଁ ଯାଉଛନ୍ତି, ନିଶ୍ଚୟ ଭାବରେ କାର୍ଯ୍ୟସିଦ୍ଧି ହେବ। ଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଶୁଭରେ କଟୁ, ଏହା ହିଁ ପ୍ରାର୍ଥନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।